ୟୁରୋପରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ। ଜୁନ୍ ମାସର ସବୁ ରେକର୍ଡ ଭାଙ୍ଗିଲା ତାପମାତ୍ରା। ଫ୍ୟାନ୍ ଏବଂ ଏସି କିଣିବା ପାଇଁ ବଜାରରେ ହାହାକାର। 43 ଡିଗ୍ରୀ ପାର ୟୁରୋପରେ ଝାଞ୍ଜି ପବନ, ଫାଟିଛି ଜୁନ୍ ରେକର୍ଡ ଏବଂ ୟୁରୋପରେ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ଭଳି ସ୍ଥିତି ସୃଷ୍ଟି ହୋଇଛି। ଜୁନ୍ 2026 ଶେଷ ସପ୍ତାହରେ ପଶ୍ଚିମ ଏବଂ କେନ୍ଦ୍ରୀୟ ୟୁରୋପରେ ଏଭଳି ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳୁଛି, ଯାହା ସାଧାରଣତଃ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଅନୁଭୂତ ହୋଇଥାଏ। ଏକ ହିଟ୍ ଡୋମ୍, ଗରମ ପବନକୁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାନ୍ଧି ରଖୁଥିବା ବାୟୁମଣ୍ଡଳୀୟ ସ୍ଥିତି ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଗରମ ବଢ଼ିବାରେ ଲାଗିଛି। ୟୁରୋପର ଘରଗୁଡ଼ିକ ସାଧାରଣତଃ ଦୀର୍ଘକାଳୀନ ଗରମ ପାଇଁ ପ୍ରସ୍ତୁତ ନଥିବାରୁ ବର୍ତ୍ତମାନ ନିଜକୁ ଶୀତଳ ରଖିବା ପାଇଁ ଲୋକେ ବ୍ୟାକୁଳ ହୋଇପଡ଼ୁଛନ୍ତି। ଜୁନ୍ 24 ତାରିଖ ଦିନ ଫ୍ରାନ୍ସ ଇତିହାସର ସବୁଠାରୁ ଗରମ ଦିନ ଭାବରେ ରେକର୍ଡ କରାଯାଇଛି, ଯେଉଁଠି କେତେକ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 43.8 ଡିଗ୍ରୀ ସେଲସିୟସ୍ ଛୁଇଁଥିବା ବେଳେ ରାତିରେ ସର୍ବନିମ୍ନ ତାପମାତ୍ରା ମଧ୍ୟ 22 ଡିଗ୍ରୀ ରେକର୍ଡ ଭାଙ୍ଗିଛି। ଦେଶର 90%ରୁ ଅଧିକ ଜନସଂଖ୍ୟା ଏକ୍ସଟ୍ରିମ୍ ହିଟ୍ ଆଲର୍ଟରେ ଅଛନ୍ତି। ଜୁନ୍ ମାସର ପୁରୁଣା ରେକର୍ଡ ସବୁ ଭାଙ୍ଗି ତାପମାତ୍ରା 36.4 ଡିଗ୍ରୀ ସେଲସିୟସରୁ 36.7 ଡିଗ୍ରୀ ସେଲସିୟସ ମଧ୍ୟରେ ପହଞ୍ଚିଛି। ଇତିହାସରେ ପ୍ରଥମ ଥର ପାଇଁ ଲଗାତାର 3 ଦିନ ଧରି ରେଡ୍ ଏକ୍ସଟ୍ରିମ୍ ହିଟ୍ ୱାର୍ଣ୍ଣିଂ ଜାରି ହୋଇଛି। ସ୍ପେନ୍ର ବିଲବାଓ ଭଳି ସହରରେ ତାପମାତ୍ରା 40 ଡିଗ୍ରୀରୁ 42.7 ଡିଗ୍ରୀ ଉପରକୁ ଚାଲିଯାଇଛି। ସେପରି ସୁଇଜରଲ୍ୟାଣ୍ଡର ବେସେଲ୍ସରେ ଜୁନ୍ ମାସର ସର୍ବୋଚ୍ଚ 38 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଇଟାଲୀ ଏବଂ ଜର୍ମାନୀ ଭଳି ଅନ୍ୟାନ୍ୟ ଦେଶ ମଧ୍ୟ ରେଡ୍ ଆଲର୍ଟ ଜାରି କରିଛନ୍ତି। ୟୁରୋପର ମାତ୍ର 20% ଘରେ ଏସି ରହିଛି। ତେଣୁ ହଠାତ୍ ଗରମ ବଢ଼ିବା ଯୋଗୁଁ ପୋର୍ଟେବଲ୍ ଏସି, ଫ୍ୟାନ୍ ଏବଂ ଆଇସ୍ ବକ୍ସ ପାଇଁ ବଜାରରେ ପ୍ରବଳ ଭିଡ଼ ଜମିଛି। କାରଫୋର ଭଳି ପ୍ରସିଦ୍ଧ ସୁପରମାର୍କେଟ ମାତ୍ର ଗୋଟିଏ ଦ୍ୱିପହରରେ 30,000 ଫ୍ୟାନ୍ ଏବଂ ଏସି ବିକ୍ରି କରିଛି, ଯାହା ସାଧାରଣ ଦିନ ତୁଳନାରେ ହଜାରେ ଗୁଣା ଅଧିକା। ମାର୍କେଟରେ ପୋର୍ଟେବଲ୍ ଏସି ସମ୍ପୂର୍ଣ୍ଣ ଶେଷ ହୋଇଯାଇଥିବାରୁ ଗ୍ରାହକମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହେବାର ଖବର ମଧ୍ୟ ସାମ୍ନାକୁ ଆସିଛି। ୟୁକେର ପ୍ରମୁଖ ରିଟେଲର କରିଜ୍ ରିପୋର୍ଟ କରିଛି ଯେ ସେମାନଙ୍କର ଫ୍ୟାନ୍ ବିକ୍ରି ପ୍ରାୟ 3000% ଏବଂ ଏସି ବିକ୍ରି 330% ବୃଦ୍ଧି ପାଇଛି। ଏ ସୁଯୋଗରେ ଏସୀୟ ମ୍ୟାନୁଫ୍ୟାକ୍ଚରଙ୍କର ରପ୍ତାନୀ ବହୁ ବଢ଼ିଯାଇଛି। ଲୋକେ ନିଜକୁ ଥଣ୍ଡା ରଖିବା ପାଇଁ ଗାଡ଼ିର ଏସି, କୋଲ୍ଡ ସାୱାର ଏବଂ ଆଇସ୍ ବାଥର ସାହାରା ନେଉଛନ୍ତି। ଗରମ ଜନିତ ଜରୁରୀକାଳୀନ ସ୍ୱାସ୍ଥ୍ୟ ସମସ୍ୟା ବଢ଼ିବାରେ ଲାଗିଛି। ଏସିର ବ୍ୟବହାର ଯୋଗୁଁ ବିଦ୍ୟୁତର ଚାହିଦା ଏତେ ବଢ଼ିଛି ଯେ ବ୍ଲାକଆଉଟ୍ ହେବାର ଆଶଙ୍କା ଦେଖିବାକୁ ମିଳୁଛି। ଫ୍ରାନ୍ସର କେତେକ ଅଟୋମିକ୍ ରିଆକ୍ଟର ମଧ୍ୟ ଏ ଗରମ ଯୋଗୁଁ ପ୍ରଭାବିତ ହୋଇଛନ୍ତି। ବିଶେଷଜ୍ଞଙ୍କ ମତରେ ବିଶ୍ୱର ଅନ୍ୟାନ୍ୟ ଅଞ୍ଚଳ ତୁଳନାରେ ୟୁରୋପ ବହୁତ ଶୀଘ୍ର ଗରମ ହେଉଛି। 2050 ସୁଦ୍ଧା ଏଠାରେ ଏସିର ବ୍ୟବହାର ଦୁଇ ଗୁଣାରୁ ଅଧିକ ହେବ, ଯାହା ପରିବେଶ ଏବଂ ଶକ୍ତି ବ୍ୟବହାର ଉପରେ ଆହୁରି ଚାପ ପକାଇବ। ସ୍ଥିତିକୁ ଦେଖି ଅନେକ ସ୍କୁଲ ଏବଂ ଅଫିସ ସମୟ ପରିବର୍ତ୍ତନ କରାଯିବା ସହିତ କିଛି ସ୍ଥାନରେ ଛୁଟି ଘୋଷଣା କରାଯାଇଛି। ବିଶେଷ କରି ବୃଦ୍ଧ ଏବଂ ପିଲାମାନଙ୍କର ଯତ୍ନ ନେବାକୁ ପରାମର୍ଶ ଦିଆଯାଉଛି। ଆଲୋଚନା ପାଇଁ ଆମ ସହିତ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଅଛନ୍ତି। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ୟାର ମୁକାବିଲା ବାସ୍ତବରେ କ'ଣ ଉପାୟ କ'ଣ ଆମ ପାଖରେ ଯେ ୟୁରୋପରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ, ତାଠୁ ବର୍ତ୍ତିବେ କେମିତି?
ଦେଖନ୍ତୁ, ଗ୍ରୀଷ୍ମ ପ୍ରବାହ କହିଲେ ବା ଯୋଉ ରୌଦ୍ରତାପ କହିଲେ ଉତ୍ତାପ, ଆର୍ଦ୍ରତା, ବାୟୁର ଗତି ଓ ଚାପ ପ୍ରଭାବର ଯୋଉ ଅବଧି ଏକତ୍ରିତ ହୋଇଥିବା ଏକ ଜଟିଳ ପରିସ୍ଥିତିକୁ ବୁଝାଯାଏ, ଯାହା ଏଇଥରକ ସବୁ ରେକର୍ଡ ଭାଙ୍ଗିଛି। କାରଣ ୟୁରୋପରେ ଏ ବର୍ଷ ସବୁଠାରୁ ସିଭିୟର ଓ ବହୁ ପୂର୍ବରୁ ହିଟ୍ ୱେଭ୍ ଦ୍ୱାରା ପ୍ରଭାବିତ ଏଇ ପୂର୍ବ ବର୍ଷର ଜୁନ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛି, ଯାହାକୁ ସେମାନେ ହିଟ୍ ଡୋମ୍ ବୋଲି କହୁଛନ୍ତି, ଯାହା ଗରମ ପବନ ଉତ୍ତର ଆଫ୍ରିକା ମହାଦେଶ ଠାରୁ ଆସୁଛି ଏବଂ ୟୁରୋପ ଆର୍ଟିକ ସହିତ କ୍ଲୋଜେଷ୍ଟ ବା ପାଖାପାଖି ଅଛି। କିନ୍ତୁ ଆର୍ଟିକର ଯାହା ଦେଖାଯାଇଛି, ଆର୍ଟିକ ଯାହା ଏ ବର୍ଷ ତା ଗରମ ତାର ଚାରି ଗୁଣାରୁ ଅଧିକ ହେଇଯାଇଛି।
ସାର୍, ଯଦି ସାର୍ ଜୁନ୍ ମାସରେ ଯଦି ଏଭଳି ଅବସ୍ଥା, ତାହେଲେ ଆଗକୁ ଜୁଲାଇ ଅଗଷ୍ଟ ଯେତେବେଳେ କି ହିଟ୍ ମାସ ବୋଲି କୁହାଯାଉଛି ୟୁରୋପ ପାଇଁ, ବର୍ତ୍ତମାନ ସେଇ ଦିନ ଆହୁରି ସ୍ଥିତି ସାଂଘାତିକ ହୋଇପାରେ କି?
ନିଶ୍ଚିତ ଭାବରେ। ସେଥିପାଇଁ ସେଠାରେ କୁହାଯାଇଛି ଯେ 5 ଡିଗ୍ରୀ ସେଣ୍ଟିଗ୍ରେଡରୁ 12 ଡିଗ୍ରୀ ସେଣ୍ଟିଗ୍ରେଡ ବା 12 ଡିଗ୍ରୀ ସେଣ୍ଟିଗ୍ରେଡ ଅଧିକା ରହିବ, ଯାହାକୁ କୋଡ ରେଡ୍ ଆଲର୍ଟ ଦିଆଯାଇଛି। ଏବଂ ଦେଖିବେ, ଏଇ ଯୋଉ ଜୁନ 21ରେ ଆମର ଯୋଉ ସମର ସଲଷ୍ଟିସ୍ ବା 23 degree half north ଲାଟିଚ୍ୟୁଡରେ ସୂର୍ଯ୍ୟଙ୍କର ଅବସ୍ଥାନ ଥିଲା। ତାପରେ ଦେଖନ୍ତୁ, ଫ୍ରାନ୍ସ କଥା ଦେଖନ୍ତୁ, ଏଠାରେ ଜୁନରେ ଆଭରେଜ ଟେମ୍ପରେଚର ଗତ ବର୍ଷ ଠାରୁ ରେକର୍ଡ ଭାଙ୍ଗିଛି, ଯାହା ପାଖାପାଖି 43.8 ଡିଗ୍ରୀ ସେଣ୍ଟିଗ୍ରେଡ ରହିଛି। ଆଉ ସବୁଠାରୁ ଗରମ ରାତି ମଧ୍ୟ ଅନୁଭୂତ ହଉଛି, ଯାହା 21.6 ଡିଗ୍ରୀ ସେଣ୍ଟିଗ୍ରେଡ ରହିଛି। ୟୁନାଇଟେଡ କିଙ୍ଗଡମ ଓ ସୁଇଜରଲ୍ୟାଣ୍ଡ, ଯାହା ୟୁନାଇଟେଡ କିଙ୍ଗଡମରେ 36.7 degree June ମାସ ରହିଛି, ସୁଇଜରଲ୍ୟାଣ୍ଡରେ 37 ଡିଗ୍ରୀ, ଯାହାଟା ଫାର୍ଷ୍ଟ ଟାଇମ ଇନ୍ ଜୁନ, କେବେ ନଥିଲା। ତା ଛଡା ନେଦରଲ୍ୟାଣ୍ଡ ଅବସ୍ଥା
ନିହାତି ତାର ଇଏ ଚିତ୍ର ବେଦନାତ୍ମକ ଚିତ୍ର ଆସୁଛି। ମଲ୍ର ଇଏ ଦୃଶ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ ଯେ ଏସି ଏବଂ ଫ୍ରି କୁଲର ମଧ୍ୟ କିଣିବା ପାଇଁ, ଫ୍ୟାନ୍ କିଣିବା ପାଇଁ ଲୋକମାନେ ନାହିଁ ନଥିବା ପ୍ରତିଯୋଗିତାରେ ସାମିଲ ହେଲା ଭଳି ଚିତ୍ର ଦେଖୁଛନ୍ତି। ମଲ୍ ଭିତରେ ପଶି ଯିଏ ପାରିଲା, ଯେଉଁଠି ରିଜର୍ଭ କରିଲା, ନିଜ ଅକ୍ତିଆରକୁ ନେଲା, ସିଏ ତା ଘରକୁ ନେଇଯିବ। ଏଭଳି ଗୋଟିଏ ପ୍ରତିଯୋଗିତା ଦେଖିବାକୁ ମିଳୁଛି ମଧ୍ୟ ମଲ୍ରେ। କାରଣ ହେଉଛି ଅସହ୍ୟ ଗରମ ପାଇଁ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ରହିଥିଲେ, ଆଲୋଚନା କରୁଥିଲେ।